ଆଜି ସନ୍ଧ୍ୟାରେ କୃଷ୍ଣଙ୍କ ପୂଜାରେ ତୁ ଆଉ ଲିସା ମିଶିକି ଏକାଠି କୃଷ୍ଣଙ୍କ ପୂଜାରେ ବସିବ, ତେଣୁ ନୂଆ ଲୁଗା ନ ପିନ୍ଧିଲେ ପୂଜା କେମିତି କରିବ? ଆଉ ତୁ ବି ତ ତା ସହିତ ନୂଆ ଡ୍ରେସ୍ ପିନ୍ଧିକି ବସିବୁ ନା? ଶୁଣ, ତୁ ଗୋଟେ ନୂଆ ଡ୍ରେସ୍ ନେଇ ଆସେ, ଆଉ ସେ ପଇସାଟା ମୁଁ ଦେଇଦେବି।
କିନ୍ତୁ ମୁଁ ଲିସାଙ୍କ ସହିତ ପୂଜାରେ ଏକାଠି ବସିପାରିବିନି।
କାହିଁକି ତୁ ତା ସହିତ ପୂଜାରେ ଏକାଠି ବସିପାରିବୁନି? ହଁ।
ଚନ୍ଦନ, ତୁ ତାର ସ୍ୱାମୀ, ଆଉ ତା ଛଡ଼ା ଆମ ଫ୍ୟାମିଲିର ଟ୍ରାଡିସନ୍ ଯାହା, ସେ ରୀତିନୀତି ପରମ୍ପରା ଅନୁଯାୟୀ ସବୁ ଦମ୍ପତି ନିଜ ନିଜ ଜୀବନସାଥୀ ସହିତ ଏକାଠି ବସି ପୂଜା କରିବା କଥା। ଆଉ ତୁ ସେଟା ନ ମାନିଲେ କେମିତି ଚଳିବ?
ମୁଁ ମାନୁଛି ବୋଉ, ଆମ ଟ୍ରାଡିସନକୁ ମାନେ, ତାକୁ ବିଶ୍ୱାସ କରେ, ସମ୍ମାନ କରେ। ତା ଅର୍ଥ ନୁହେଁ ଯେ ମୁଁ ଲିସାଙ୍କ ସହିତ ପୂଜାରେ ବସିବି। ମୁଁ ଲିସାଙ୍କ ସହିତ କେବେ ବି ପୂଜାରେ ବସିବିନି, କାହିଁକିନା ମୁଁ ତମମାନଙ୍କୁ ବାରମ୍ବାର କହିସାରିଛି ଯେ ମୁଁ ଲିସାଙ୍କୁ କେବେ ବି ମୋ ସ୍ତ୍ରୀ ରୂପେ ଗ୍ରହଣ କରିନି କି କରିବିନି ମଧ୍ୟ। ଆଉ ସେଥିପାଇଁ ପ୍ଲିଜ୍ ମୋତେ କେହି ବି ଫୋର୍ସ କରନି, ଆଉ କେହି ବି ଫୋର୍ସ କରିବାକୁ ଚେଷ୍ଟା କରନି। And I am totally helpless.
ଦେଖିଲ ତ, ଦେଖିଲ ତ, ଚନ୍ଦନ କ'ଣ ସବୁ କହିଦେଇକି ପଳେଇଲା।
ଧାରା, ତୁ ଜମା ବ୍ୟସ୍ତ ହନା, ତୁ ସେ କଥା ମୋ ଉପରେ ଛାଡ଼ିଦେ। ଆଉ ତୁ ଦେଖିବୁ ପୂଜାରେ ଚନ୍ଦନ ଲିସା ସହିତ ନିଶ୍ଚୟ ବସିବ।
ଆମେ କ'ଣ କରୁଛ ତୁଳସୀ ମାମା?
ଆୟୁଷ ବାବା, ଆଜି ହେଉଛି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଦିନ, ତେଣୁ ଆଜି ରାତିରେ ସେ ଜନ୍ମ ହେବେ। ସେଇଥିପାଇଁ ତାଙ୍କ ଲାଗି ମୁଁ ଆଜି ଝୁଲା ସଜାଉଛି, ତାକି ଆଜି ରାତିରେ ଆମେ ବାଲ ଗୋପାଲକୁ ଏଇ ଝୁଲାରେ ଝୁଲେଇ ପାରିବା।
ଯେମିତି ଆମ ଗୁଡ଼ିଆ ଝୁଲଣାରେ ଶୁଏ ସେମିତି ନା?
ହଁ, ଠିକ୍ ସେମିତି।
ତୁଳସୀ ମାମା, ଆଜି ରାତିରେ ତ ମୁଁ ବି କୃଷ୍ଣ ହେବି, କ'ଣ ମୁଁ ଝୁଲାରେ ବସିପାରିବି?
ନା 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 ନା, ଆରେ ଝୁଲାରେ ସିନା କୁନି ପିଲାମାନେ ବସନ୍ତି, ତମେ କ'ଣ କୁନି ପିଲା? ତମେ ପୁରା ବଡ଼ ପିଲା ହେଲଣି, ଆଉ ତମେ କ'ଣ ଝୁଲାରେ ବସିବ? ହୁଁ, ହଁ, ତମେ ଝୁଲାରେ ନ ବସି ପାରିଲେ କ'ଣ ହେଲା, କିନ୍ତୁ ତମେ ଆଜି ନିଶ୍ଚୟ କୃଷ୍ଣ ବେଶ ହେଇପାରିବ।
ସତରେ? ତାହେଲେ ଆଜି ମୁଁ ବି ବସି ବଜେଇବି। ମୋ ମୁଣ୍ଡରେ ମୟୂର ପଙ୍ଖ ରହିବ ଆଉ ମୁଁ ଏମିତି ଛିଡ଼ା ହେଇକି ଫଟୋ ଉଠେଇ ପାରିବି?
ହଁ ହଁ, ନିଶ୍ଚୟ ସବୁ କରିପାରିବ ତମେ।
ତୁଳସୀ ମାମା, ମୋତେ ଗୋଟେ କଥା କହିଲ, କ'ଣ କୃଷ୍ଣ ଭଗବାନ ସତରେ ବହୁତ ଷ୍ଟ୍ରଙ୍ଗ ଥିଲେ?
ହଁ, ଶ୍ରୀକୃଷ୍ଣ ଭଗବାନ ବହୁତ ଶକ୍ତିଶାଳୀ ଥିଲେ। ଜାଣିଛ, ଥରେ କ'ଣ ହେଇଥିଲା ନା, ସେ ତାଙ୍କ ଭକ୍ତମାନଙ୍କୁ ଭୟଙ୍କର ଝଡ଼ ବର୍ଷାରୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ଗୋଟେ ଆଙ୍ଗୁଳିରେ ଟେକି ଦେଇଥିଲେ।
କ'ଣ କହୁଛ, ଗୋଟେ ଆଙ୍ଗୁଳିରେ? ମୁଁ ବି ତ ଆଜି କୃଷ୍ଣ ବେଶ ହଉଛି, ତାହେଲେ କ'ଣ ମୁଁ ଗୋବର୍ଦ୍ଧନ ପର୍ବତକୁ ମୋର ଏଇ ଗୋଟେ ଆଙ୍ଗୁଳିରେ ଉଠେଇ ପାରିବି? ବହୁତ ଭାରି ହେଇଯିବ ନା, କେଜାଣି ଉଠେଇ ପାରିବି କି ନାହିଁ।
ଆୟୁଷ ବାବା, ତମେ ବି ବହୁତ ଷ୍ଟ୍ରଙ୍ଗ, ହେଲେ ତମକୁ ଏସବୁ କିଛି ବି କରିବା ଦରକାର ନାହିଁ। ତମକୁ ଖାଲି ତମ କୁନି ଭଉଣୀ ସୁଭଦ୍ରା, ମାନେ ଆମ ସୁଭିର ରକ୍ଷା କରିବାର ଅଛି।
ତମେ ଚିନ୍ତା କରନି ତୁଳସୀ ମାମା, ମୁଁ ସବୁବେଳେ ମୋ ସାନ ଭଉଣୀ ସୁଭିର ରକ୍ଷା କରିବି। ଯିଏ ବି ମୋ ସାନ ଭଉଣୀ ସୁଭିକୁ ହଇରାଣ କରିବ, ତାକୁ ମୁଁ ସୁଦର୍ଶନ ଚକ୍ରରେ ଏମିତି ଅଟକେଇ ଦେବି।
ଚାଲ, ମୁଁ ତୁମକୁ କୃଷ୍ଣଙ୍କ ବେଶରେ ସଜେଇଦେବି। ଆସ।
ଛୋଟ ପିଲାମାନଙ୍କୁ ଏମିତି ଭଗବାନଙ୍କ ଚମତ୍କାରିତା ମନଗଢ଼ା କାହାଣୀ କହି ସେମାନଙ୍କୁ ଭୁଲେଇ ଫୁସଲେଇ ବୁଦ୍ଧୁ ବନେଇବାଟା ବଡ଼ ସହଜ ତୁଳସୀ। ହେଲେ ଅଫସୋସ, ଆଜି ମୁଁ ଯାହା କରିବା ପାଇଁ ଯାଉଛି ତାକୁ ରୋକିବା ପାଇଁ ସ୍ୱୟଂ ଭଗବାନ ବି ଆସି ଏଠି ପ୍ରକଟ ହେଲେ ବି ରୋକିପାରିବେନି। ଆଜି ଏ ଘରେ ମହାସମରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଉଛି ନା, ଆଉ ମୁଁ ଯଦି ଏ ଜନ୍ମାଷ୍ଟମୀକୁ ମରଣାଷ୍ଟମୀରେ ପରିଣତ କରିଦିଏ, ରାଣ ମା ମଶାଣି ଚଣ୍ଡୀର, ମୁଁ ଯଦି ଏମିତି ନ କରିଛି ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହେଁ।
ଏଇଟା ତମ ପାଇଁ ଆଣିଥିଲି।
ଏଇଟା କ'ଣ? କ'ଣ ଅଛି ୟା ଭିତରେ?
ଶାଢ଼ୀ।
ଶାଢ଼ୀ? ଶାଢ଼ୀ କାହା ପାଇଁ?
ତମ ପାଇଁ, ଆଉ କାହା ପାଇଁ? ମୁଁ ଚାହୁଁଛି ଏ ଶାଢ଼ୀଟା ଆଜି ତମେ ଜନ୍ମାଷ୍ଟମୀରେ ପିନ୍ଧ, ମୋତେ ଭଲ ଲାଗିବ।
Thank you.
ବୋଉ କହିଲା କି ଆଜି ଲିସାଙ୍କ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିବା ପାଇଁ। ହେଲେ ମୁଁ କ'ଣ କଲି ଜାଣିଛ? ମୁଁ କ'ଣ କଲି ନା, ମୋ ପ୍ରକୃତ ସ୍ତ୍ରୀ ପାଇଁ ଏ ଶାଢ଼ୀଟା ନେଇ ଆସିଲି। ଏଇଥିପାଇଁ ଯେ ମୁଁ ଚାହୁଁଛି ଆଜି ଜନ୍ମାଷ୍ଟମୀରେ ଆମେ ଦୁଇ ଜଣ ମିଶି ଏ ଜନ୍ମାଷ୍ଟମୀଟାକୁ ପାଳନ କରିବା।
ଚନ୍ଦନ, ଏଇଟା କେମିତି ସମ୍ଭବ? ପୂଜାରେ ତ ଘର ଲୋକମାନେ ଉପସ୍ଥିତ ଥିବେ, ଆଉ ସେମାନେ ଏସବୁ ଜିନିଷ ଯେତେବେଳେ ଦେଖିବେ କ'ଣ ହବ ତାପରେ? ଟିକେ ଭାବିଛ? ଟିକେ ଚିନ୍ତା କରିଛ?
ମୁଁ ଜାଣିନି ଏଇଟା କେମିତି ସମ୍ଭବ ହେବ, ସେଇଟା ତମେ ଜାଣିଥିବ। ଆଉ ହଁ, ମୁଁ ସେ ଲିସାଙ୍କ ସହିତ ପୂଜାରେ କେବେ ବି ବସିପାରିବିନି, କେବେ ବି ନୁହେଁ। କାହିଁକି ନା ଯିଏ ତମକୁ ଏତେ କଷ୍ଟ ଦେଇଛି, ଏତେ ଯନ୍ତ୍ରଣା ଦେଇଛି, ତମ ଜୀବନକୁ ମାଟି କରିଦେଇଛି, ତା ସହିତ ମୁଁ ପୂଜାରେ ଇମ୍ପସିବଲ୍। ଆଉ ଗୋଟେ କଥା ମନେ ରଖ, ଲିସାଙ୍କ ବିଷୟରେ ମୋତେ କୌଣସି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ, କି କେବେ ବି ମୋଟିଭେଟ୍ କରିବନି, କି ତାଙ୍କ ବିଷୟରେ ମୋତେ କେବେ ବି ବୁଝାଇବା ପାଇଁ ଟ୍ରାଏ କରିବନି। ଓକେ, କହିଦେଲି ମାନେ କହିଦେଲି, ବସ୍।
ଏହି ଚନ୍ଦନ ବିନା ମୋତେ କେମିତି ଦ୍ୱନ୍ଦ୍ୱର ଭଉଁରୀ ଭିତରେ ପକେଇଦେଲେ। ଏବେ ମୁଁ କ'ଣ କରିବି? କେମିତି ବୁଝେଇବି ତାଙ୍କୁ? ସେ ତ କିଛି ବି ଶୁଣିବାକୁ ନାରାଜ। ଏତେ ଇମୋସନାଲ ହେଲେ କେମିତି ହେବ ଯେ? ଟିକେ ପ୍ରାକ୍ଟିକାଲ ହେଇ ଏଇ କଥା ସବୁ ଚିନ୍ତା କରିବା ଦରକାର କି ନାହିଁ?
ଚାଲୁନ ତୁଳସୀ ମାମା, ମୁଁ ଶୀଘ୍ର ରେଡି କରିଦିଅ।
ହଁ, ଚାଲ ଆସ। ଏବେ ତମେ ଯାଇ ଲାଗିଲ ମୋ କାହ୍ନା। ବହୁତ ସୁନ୍ଦର ଦେଖାଯାଉଛ ତମେ। କେତେ କ୍ୟୁଟ୍ ଦେଖାଯାଉଛ ତମେ।
ମୁଁ ଯାଉଛି, ସମସ୍ତଙ୍କୁ ମୋର ଏବେ ସେ ଦେଖିକି ଆସୁଛି।
ଆରେ ରୁହ, ତମର ଗେଟଅପ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କାହିଁ ଜାଣିଛ? ଏବେ ତମ ଗଳାରେ ମତେ ତୁଳସୀ ମାଳି ପକେଇବାର ଅଛି, ବୁଝିଲ?
ମାମା, ତମେ ମତେ ତୁଳସୀ ମାଳିଟା କାହିଁ ପିନ୍ଧେଇଲ?
ଯିଏ ବି ଯେତେବେଳେ ଏ ତୁଳସୀ ମାଳା ପକେଇବ ନା, ଭଗବାନ ଶ୍ରୀକୃଷ୍ଣ ସବୁବେଳେ ତାରି ପାଖେ ପାଖେ ରହିବେ, ତାରି ପାଖେ ପାଖେ ରହି ତାର ରକ୍ଷା କରିବେ। ଏମିତିକି ତାର ଶତ୍ରୁମାନଙ୍କୁ ବି ନିଜ ପାଖକୁ ଜମା ଆସିବାକୁ ଦେବେନି। କାହିଁକି ନା ତୁଳସୀ ମାଳ ହେଉଛି ଏମିତି ଗୋଟେ ପବିତ୍ର ଜିନିଷ, ଅପବିତ୍ର ବସ୍ତୁ କିମ୍ବା ଅପବିତ୍ର ମଣିଷ କେବେ ହେଲେ ତାକୁ ସ୍ପର୍ଶ କରିପାରିବେନି। ସ୍ପର୍ଶ କରିବା ଦୂରର କଥା, ତାର ଆଖପାଖ ବି ମାଡ଼ି ପାରିବେନି।
ଆଜି ଜନ୍ମାଷ୍ଟମୀ ପୂଜାରେ ମୋ ଘର ଲୋକଙ୍କ ଗହଣେ ବସିଥିଲେ ବି ମୋର ଏ ବ୍ରେସଲେଟ୍ ସେଠି ରହି ମାୟାବୀ ଶକ୍ତିର ସଦୁପଯୋଗ କରିବ। ଆଉ ଏ କଥାକୁ ନେଇ ମୋ ଉପରେ କାହାର ସନ୍ଦେହ ବି ଆସିବନି କି ମୋତେ ଆକ୍ଷେପ କରି କେହି କିଛି ବି କହିପାରିବେନି। ଏବେ ମୁଁ ଦେଖିବି ତୁଳସୀ, ତୋ ମା ବୃନ୍ଦାବତୀ ବେଶୀ ଶକ୍ତିଶାଳୀ ନା ମୋ ମଶାଣୀ ଚଣ୍ଡୀ। ଜୟ ମା ମଶାଣୀ ଚଣ୍ଡୀ।
ତେଣୁ ଏ ତୁଳସୀ ମାଳି ଯେତେ ସବୁ ଦୁଷ୍ଟ ଶକ୍ତି, ମାୟାବୀ ଲୋକମାନଙ୍କ ପାଖରୁ ଆଉ ଭୟଙ୍କର ବିପଦରୁ ତମକୁ ଦୂରେଇକି ରଖିବ। ଏ ତୁଳସୀ ମାଳି ଲଗେଇ ସାରିଲା ପରେ ତମକୁ ଆଉ କେବେ ବି ଡର ଲାଗିବନି, ବୁଝିଲ?
ତାହେଲେ ତ ମୁଁ ଏଇଟା ମୋ ସାନ ଭଉଣୀ ସୁଭିକୁ ବି ପିନ୍ଧେଇଦେବି, ତାର ବି କାହାକୁ ଡର ରହିବନି।
ଓହୋ, ତମେ ଆଉ ତମ ସାନ ଭଉଣୀ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତମ ସାନ ଭଉଣୀ ସୁଭି ପାଇଁ ମୁଁ ଆଉ ଗୋଟେ ତୁଳସୀ ମାଳି ଆଣିଛି, ବୁଝିଲ?
ମୁଁ କେମିତି ଦେଖାଯାଉଛି ଚନ୍ଦନ ବାବା?
ତମେ ତ ପୁରା ଶ୍ରୀକୃଷ୍ଣ ଭଳିଆ ଦେଖାଯାଉଛ, ମାନେ ଛୋଟ କାହ୍ନା ପରି। You are looking very pretty. ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର।
ତମେ ବି ଏକା ସାଙ୍ଗରେ ବହୁତ ଭଲ ଦେଖାଯାଉଛ, ଏକଦମ ଫିଲ୍ମର ହିରୋ ହିରୋଇନ ଭଳିଆ।
ବଦମାସ। ଚାଲ ଯିବା, ତଳେ ସମସ୍ତେ ୱେଟ୍ କରିଛନ୍ତି, ଚଲ।
ଗୁଡିଆ ରାନୀ ହସୁଛି, ବଡ଼ି ଶୈତାନୀ।
ଦିଅ ଦିଅ।
ଓ ବାକି ସମସ୍ତେ କୁଆଡ଼େ ଗଲେ? ପିଲାର ପୁରା ନାଁକରଣ ଦିଆଯିବ, ତାପରେ ପୁଣି ଜନ୍ମାଷ୍ଟମୀ ପୂଜା, ଏତେ କଥା ଅଛି, ଲେଟ୍ ହେଲେ ଚଳିବ? ଡାକ ସମସ୍ତଙ୍କୁ, କୁଆଡ଼େ ଗଲେ?
ହଁ, ମୁଁ ଯାଉଛି, ସମସ୍ତଙ୍କୁ ଡାକି ଦଉଛି।
ଆରେ ଏଇ ତ ଆମ ବାଳ ଗୋପାଳ କୃଷ୍ଣ ପୁରା ରେଡି ହେଇକି ଚାଲି ଆସିଛନ୍ତି।
ଆୟୁଷକୁ କୃଷ୍ଣଙ୍କ ବେଶଟା ବହୁତ ବଢ଼ିଆ ମାନୁଛି, ଭାରି ସୁନ୍ଦର ସେ ଦେଖାଯାଉଛି, ସତେ ଯେମିତି ବାଲ ଗୋପାଳ କୃଷ୍ଣାଜୀ। ଆଉ ତୁଳସୀ ଚନ୍ଦନ ଦୁଇ ଜଣ ଯାକ ଏକାଠି ଭାରି ସୁନ୍ଦର ଦେଖାଯାଉଛନ୍ତି। ନାଇଁ, ମାନେ ମୋର କହିବାର କଥା ହେଲା, ଚନ୍ଦନ ବହୁତ ଭଲ ଦେଖାଯାଉଛନ୍ତି ଆଉ ତୁଳସୀ ବି ବହୁତ ସୁନ୍ଦର ଦେଖାଯାଉଛି।
ସତ୍ୟ ଭାଇ, ଆପଣ କିଛି କହିବା ଆଗରୁ ଆଟଲିଷ୍ଟ ଥରେ ଭାବିକି କହିବାର ଥିଲା। ମୁଁ ଜାଣିଛି ଏ ତୁଳସୀ ନାଁ ସହିତ ଆପଣଙ୍କର ଗୋଟେ ଭାବଗତ ସମ୍ପର୍କ ଅଛି, କିନ୍ତୁ ଯେକୌଣସି ଝିଅର ନାଁ ତୁଳସୀ, ସେ ଯେ ଆପଣଙ୍କ ଝିଅ କି ଚନ୍ଦନର ସ୍ତ୍ରୀ ହେଇଯିବନି ନା। ଏବେ ଚନ୍ଦନ ଆଉ ଲିସା ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ତେଣୁ ଆଗକୁ କିଛି କହିବା ପୂର୍ବରୁ ଏ ପ୍ରତି ଟିକେ ଧ୍ୟାନ ଦେବେ ପ୍ଲିଜ୍। ଲିସା, ଚନ୍ଦନ, ଲିସା କାଇଁ? କୁଆଡ଼େ ଗଲା ସେ? ତୋ ସହିତ କ'ଣ ପାଇଁ ଆସିଲାନି?
ମୁଁ କେମିତି ଜାଣିବି ସେ କୋଉଠି ଅଛନ୍ତି? ତାଙ୍କ ବିଷୟରେ ମୋତେ କିଛି ବି ଜଣା ନାହିଁ।
ତୁ ଚିନ୍ତା କରନି ଧରା, ମୁଁ ଏବେ ଯାଇକି ଲିସାକୁ ଡାକିକି ନେଇ ଆସୁଛି।
ଏ ବ୍ଲାକ୍ ଫିଗର ହେଉଛି ତୁଳସୀର ଫେଭରେଟ୍ ପୁଅ ଆୟୁଷର। ତୁଳସୀର ବହୁତ ଇଚ୍ଛା ଥିଲା ନା ତା ପୁଅକୁ କୃଷ୍ଣ ବେଶରେ ସଜେଇବା ପାଇଁ। କୃଷ୍ଣ କୁଆଡ଼େ ବହୁତ ଶକ୍ତିଶାଳୀ, ଏମିତି ସବୁ ମିଛ ଗପ କହି ସେ ଆୟୁଷ ମନକୁ ଭାରି ଖୁସି ଦଉଥିଲା। କ'ଣ କହିଲା? କୃଷ୍ଣଙ୍କ ବେଶ ହେଲେ ଆୟୁଷ କୁଆଡ଼େ କୃଷ୍ଣଙ୍କ ପରି ଭାରି ଷ୍ଟ୍ରଙ୍ଗ ହେଇଯିବ। ଠିକ ଅଛି ତୁଳସୀ, ଆୟୁଷକୁ କୃଷ୍ଣ ବେଶରେ ଯେତେ ସଜେଇବା କଥା ସଜା, କିନ୍ତୁ ମୁଁ ତତେ ଚ୍ୟାଲେଞ୍ଜ ଦଉଛି, ଆଜି ସ୍ୱୟଂ କୃଷ୍ଣ ଭଗବାନ ବି ଆସିକି ଏଠି ପହଞ୍ଚିଗଲେ ମୋ ଶକ୍ତି ସାମ୍ନାରେ ତୋ ପୁଅ ଆୟୁଷକୁ କେବେ ବି ବଞ୍ଚେଇ ପାରିବେନି। ଆରେ ଆଜି ତ ତୁ ନିଜେ କୃଷ୍ଣଙ୍କ ନାଁ ନବା ଭୁଲିଯିବୁ।
ଦେଖ ଆମ ବଇଁଶୀକୁ, ଦେଖ ସମସ୍ତେ।
ଆରେ ବାह, ତମ ବଂଶୀଟା ବଢ଼ିଆ ହେଇଛି।
ଖାଲି ଧରିନେଲେ କ'ଣ ହବ ବାଲଗୋପାଳ କୃଷ୍ଣଜୀ, ତାକୁ ବଜେଇ ଜାଣିବା ଦରକାର ନା କ'ଣ? ତମେ ବଜେଇ ଜାଣିଛ ବାଲଗୋପାଳଜୀ?
ଯଦି କହିବ ତାହେଲେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ ବଇଁଶୀ ବଜେଇକି ଦେଖେଇଦେବି।
ଆଚ୍ଛା, ତାହେଲେ ଟିକେ ବଜେଇଲ, ଆମେ ସମସ୍ତେ ଶୁଣିବା।
ଆଶ୍ଚର୍ଯ୍ୟ, ମୋ ଶକ୍ତି ସେ ଆୟୁଷ ଉପରେ କିଛି ଇଫେକ୍ଟ କ'ଣ ପାଇଁ ପକଉନି? ସେ ତୁଳସୀ ନିଶ୍ଚୟ ତା ପୁଅକୁ କିଛି ଗୋଟେ ସ୍ପେଶାଲ ପାୱାର ଦେଇଛି, ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛି। ଠିକ ଅଛି, ମୁଁ ବି ଏତେ ସହଜରେ ଛାଡ଼ିବା ଝିଅ ନୁହେଁ। ଆଜି ଯଦି ସେ ଆୟୁଷର ବଇଁଶୀ ଫୁଙ୍କା ମୁଁ ବନ୍ଦ ନ କରିଦେଇଛି, ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହେଁ। ଜୟ ମା ମଶାଣୀ ଚଣ୍ଡୀ।
ଆରେ ବା, ଆମ ଆୟୁଷ ତ ବଢିଆ ବଂଶୀ ବଜାଉଛି।
ମୁଁ ତ ଭାବିନଥିଲି ଯେ ଆୟୁଷ ଏତେ ଭଲ ବଂଶୀ ବଜେଇବ ବୋଲି।
ମାନିଗଲି ଓସ୍ତାଦ, କ'ଣ ବଜେଇଲ ମୁଁ।
ଆଚ୍ଛା, ତମେ ନିଜେ ନିଜେ ବଂଶୀ ବଜେଇବା ଶିଖିଛ ନା ତମକୁ ଶିଖେଇଛି?
ମତେ ମୋ ତୁଳସୀ ମାମା ବଂଶୀ ବଜେଇବା ଶିଖେଇଛନ୍ତି।
ତୁଳସୀ, ସତରେ ତୁ ଆୟୁଷକୁ ବଂଶୀ ବଜେଇବା ଶିଖେଇଛୁ?
ହେଲେ ତୁଳସୀ କେତେ ପର୍ଯ୍ୟନ୍ତ?
କେତେ ପର୍ଯ୍ୟନ୍ତ ତୁ ତୋ ପୁଅ ଆୟୁଷକୁ ମୋ ଶକ୍ତି ପାଖରୁ ବଞ୍ଚେଇକି ରଖିପାରିବୁ? କେତେ ପର୍ଯ୍ୟନ୍ତ? ହଁ, ସେତେବେଳ ଯାଏଁ ମୋ ଆଶାର ବେବି ଉପରେ ମୋ ଶକ୍ତିର ପ୍ରୟୋଗ କରିବି। ଆଉ ମୁଁ ଜାଣିଛି ତା ଉପରେ ମୋ ଶକ୍ତି ନିଶ୍ଚୟ କାମ କରିକି ଦେଖେଇବ। କ'ଣ ତାକୁ ଆଉ ଗୋଟେ ଡାକୁଛନ୍ତି, ଗୁଡ଼ିଆ। ସେ ଗୁଡ଼ିଆ ମୋ ପାଖରେ ନଥିଲେ କ'ଣ ହେଲା, ଏ ମାଟିର ଗୁଡା ତ ଅଛି ମୋ ପାଖରେ। ଆଉ ମୁଁ ଯୋଉଠି ଥିଲେ ବି ଆଶା ବେବିର ଯେତେ ଚାହିଁବି ସେତେ କ୍ଷତି କରିପାରିବି, ସେତେ କ୍ଷତି କରିପାରିବି। ଜୟ ମା ମଶାଣୀ ଚଣ୍ଡୀ।